ପ୍ରଲୋଭନ ପାଇଁ।
ଏ ମିଶେଇକିରି ସବୁ ଦେଖ, ସମସ୍ତିଙ୍କ ନାଁରେ ଫାଇଲ୍ ଖୋଲା ହେଇଛି ନାଇଁ। ଏବେ ତ ଇଡି, ସିବିଆଇ ଆମର ମୋଦିଜୀଙ୍କ ହାତରେ, ମାନେ କେସ୍ ନଥିଲେ ବି କେସ୍ କରିଦେଉଛନ୍ତି ତମ ନାଁରେ। ତ କେବଳ ବୋଧେ ରାହୁଲ ଗାନ୍ଧୀ ଯେଉଁ ରଗଡ଼ା ଖାଇକି ଆଙ୍କ ଇଡି ଆଉ ସିବିଆଇ ପରେ ବି ନ ଡରି ବାହାରିକି ଆସିଛନ୍ତି। ଏବେ କେଜରିୱାଲ ଖସିକି ଆସିଲେ। ତ ଏଇଭଳିଆ ଡର ଆଙ୍କର ନମ୍ବର ୱାନ୍। ତାପରେ ସେମାନେ କହିବେ, ଡରିଲା ପରେ କହିବେ ନାଇଁ ପଇସା ବି ଦେବି, ପଇସା ପରେ ନାଇଁ ଟିକେଟ୍ ବି ଦେବି। ଆଉ ଏମିତି ତିନି ତିନିଟା ଜିନିଷ ଲୋଭ ଦେଖେଇଲା ବେଳକୁ ଆମ ଲୋକ ଖସି ଯାଉଛନ୍ତି। ତାପରେ ଏପଟେ ଆମ ଲୋକଙ୍କର ବି ଦୋଷ। ଏଟା ବଡ଼ ୱାସିଂ ମେସିନ୍ ତିଆରି ହେଇଛି। ତମେ କ'ଣ କରିବ କହିଲ? ଜୋର ଜୟ ଶ୍ରୀରାମ କହିକି ୱାସିଂ ମେସିନ୍ ଭିତରକୁ ଡେଇଁ ପଡ଼ିବ। ଯାହା କଳା ଅଛି ବଡ଼ିରେ, ସାର୍ଟରେ, ପ୍ୟାଣ୍ଟରେ, ଏଇ ଧପା ହେଇକି ସେପଟୁ ପୁରା ମାନେ ବାହାରିବ ଧଳା ହେଇକିରି। ଜୟ ଶ୍ରୀରାମ ୱାସିଂ ମେସିନ୍ ଇଏ ତ ସେଇ। ଆଉ କ'ଣ, ଯେତେ ଚୋର ଦେଖିବ ଇଣ୍ଡିଆରେ ସବୁ ସେଇ ୱାସିଂ ମେସିନ୍ରେ ଯାଉଛନ୍ତି କି ନାଇଁ ଆଜିକା ଡେଟ୍ରେ? ତ ଆମର ଓଡ଼ିଶା ଓଡ଼ିଆ ଲୋକଙ୍କର
ସୋଫିଆ ଦେଲେ ଭୋଟ ଏବଂ ମୁକି ନୂଆ ଦଳ
ଏ ତ ବୋକାମି, ବୋକାମି। ଇଗୋ ମଣିଷ ଯେତେବେଳେ ଅଧିକା ହେଇଯାଏ, ସିଏ ଅନ୍ତ ଆଡ଼େ ଦୌଡ଼େ। ଏ ବୋକାମି ଇଆଡ଼େ।
କଂଗ୍ରେସ ତିଆରି କରିଥିଲା, କିନ୍ତୁ ରମେଶ ଜେନା ଶେଷରେ ଦଳ ପ୍ରତି ବେଇମାନ କଲେ।
ଦେଖ, ରମେଶ ଜେନାଙ୍କ ଫାଇଲ୍ ମୋଟା, ସମସ୍ତେ ଜାଣିଛନ୍ତି ହେଲା। ଆଉ ତାଙ୍କର ବାଟ କାହିଁ? ଇଆଡ଼େ ଜେଲ୍ ଯିବୁ ନା ପଇସା ନେଇକି ଭୋଟ ଦେବୁ? ଲୋକଟା କ'ଣ କରିବ?
ନାଇଁ, ରମେଶ ଜେନା ପଇସା ନେଇଛନ୍ତି, ତାଙ୍କର ପଇସାର ଅଭାବ ଅଛି?
ସେ କହିଲେ କି ବିଜେଡି ମତେ ବିଗତ ଦିନ ତଳ ଦିନ ମତେ
ତାଙ୍କୁ 100ଟା କେସ୍ ତାଙ୍କ ନାଁ ଲଗେଇଥିଲା ବିଜେଡି। ତାଙ୍କୁ ଯୋଉ ଭଳିଆ ହଇରାଣ ହରକତ କରିଥିଲା, ଯୋଉ ଭଳିଆ ଅପମାନିତ କରିଥିଲା, ସେ ସେଥିପାଇଁ ସେ କହିଲେ ଏ ବିଚାରଧାରା ସହିତ ଆମେ କେମିତି ସାମିଲ ହେବୁ?
ଆରେ, ଚୋରଙ୍କୁ ଛାଡ଼ିକି ଡକାୟତ ପାଖକୁ ଯିବ, ଇଏ କି ବାହାନା? ହଁ, ସିଏ ବି କହିଲେ, ସୋଫିଆ ବି କହିଲେ, ଏତେ ବୋକା ଷ୍ଟେଟମେଣ୍ଟ ଦେବା କ'ଣ ଦରକାର ଥିଲା? କହିଥାନ୍ତା ନାଇଁ ବାପା ମନା କଲେ, ମୁଁ ଭାଇ ଏପଟେ ଦେଲି ଜବରଦସ୍ତି। ଇଏ କହୁଛନ୍ତି ବିଜେଡ଼ିଟା ନନ୍ ସେକୁଲାର ପାର୍ଟି। ଆରେ, ନବୀନ ପଟ୍ଟନାୟକ ତ ନିଜେ କହିଲେ, "I am 100% secular."
100% ସେକୁଲାର କୋଉଠି? ଯେତେବେଳେ ୱାକଫ ବୋର୍ଡ ବେଳେ ସେକୁଲାର କୋଉଠି ଆସିଲା?
ଯେତେବେଳେ ଭୁଲ ଆରେ, ସେ ଠିକ ସବୁ ପ୍ରକାରର ଗଲତ ବିଲରେ ନବୀନ ପଟ୍ଟନାୟକ ଭୋଟ ଦେଇଛନ୍ତି। ସେ ଜିଏସଟି ହଉ, ୱାକଫ ବିଲ୍ ହଉ, ମାନେ ମାନେ ନବୀନ ପଟ୍ଟନାୟକ ନନ୍ ସେକୁଲାର ନୁହଁ।
ମୋର କହିବା କଥା
ଯେତେବେଳେ ମାଡ଼ଟି ଖାଇଲେ, ଧୋକାଟି ଖାଇଲେ, ସେତେବେଳକୁ ମନେ ପଡ଼ିଲା ଯେ I am 100% secular. ଛାଡ଼, କିନ୍ତୁ ଆମ ସୋଫିଆ, ଆରେ ତୁ ତ ସେକୁଲାର, ମୁଁ ସେକୁଲାର, ତାହେଲେ ତୁ ନନ୍ ସେକୁଲାର ପାର୍ଟିକି କେମିତି ଭୋଟ ଦେବୁ? ସେ ଯେତେ ରାଗିଥା ବିଜେଡ଼ି ଉପରେ, ବିଜେପି କେମିତି ଭୋଟଟା ଦେବୁ? ସେଇଟା ନିଜେ ନିଜକୁ କୋଶ୍ଚିନ୍ କରିବା କଥା। ହଁ, ପଇସା ନେଇନାହାନ୍ତି କିଛି ନାହିଁ, ତାଙ୍କର ପଇସା ଅଭାବ? ମିନିମମ୍ ତ 4-5 ହଜାର କୋଟି ଟଙ୍କାର ମାଲିକ ସେମାନେ। ତ ସେ ଇଗୋ, ଆରେ ମୋତେ କ'ଣ କଂଗ୍ରେସ କରିଛି? ମୁଁ କଂଗ୍ରେସକୁ କରିଛି। ହଁ, ଏଇ ଇଗୋ ଯେଉଁଦିନ ଚଢ଼ିବ, ସେଇ ଦିନଠୁ ପତନ ଆରମ୍ଭ ହେବ। ତ ସେ ମୁଁ କହିବି ବୋକାମି। ଆଉ ବାକି ବିଜେଡ଼ି ଯେଉଁ ସବୁ ଯାଇଛନ୍ତି 8 ଜଣ ଖଣ୍ଡେ, ଦେଖ, ବିଜେଡ଼ିର ସମସ୍ତେ କରପ୍ଟ। ନବୀନ ପଟ୍ଟନାୟକ ସିନା ଧଳା ସାର୍ଟ ପିନ୍ଧିକି, ତାଙ୍କର ଆଉ ୱାସିଂ ମେସିନ୍ ଦରକାର ନାହିଁ। ଲଖାନି ଚପଲକୁ ହ୍ୱାଇଟ୍ ସାର୍ଟ ନାଇଁ ପ୍ୟାଣ୍ଟ, ଆଉ ସେଇ ହ୍ୱାଇଟ୍ ସାର୍ଟ ପ୍ୟାଣ୍ଟ, ସେଇ ଲଖାନି ଚପଲ 25 ବର୍ଷ। ତା ତଳକୁ ପାଣ୍ଡିଆନ ଥିଲେ, ସିଏ ବି ସେଇ ଗୋଟିଏ ପ୍ରକାର ଚପଲ, ଗୋଟିଏ ହ୍ୱାଇଟ୍ ସାର୍ଟ, ଖାକି ପ୍ୟାଣ୍ଟ।
ସନ୍ନ୍ୟାସୀ କୁଆଡ଼େ ଗଲେ?
ସନ୍ନ୍ୟାସୀ ଆଉଟ୍ ଅଫ୍ କଣ୍ଟ୍ରି।
ଏଠି ଆଉ ଯୋଉ
ନବୀନ ନିବାସ ରହିକି ଯୋଉ ଡ୍ରେସ୍ ଦଉଛନ୍ତି।
ସେ ମେଡ଼ିସିନ ଫେଡ଼ିସିନ ଦେଖନ୍ତୁ, ତାଙ୍କ ହେଲ୍ଥ କଥା ଦେଖନ୍ତି, ଆଉ ନାହିଁ ତାଙ୍କ ହାତରେ ପାୱାର।
ପ୍ରଭାତ ବିଶ୍ୱାଳ ପୁଅ ଯୋଉ କହିଲେ ଯେ ମୋ ବାପାଙ୍କ ଅପମାନ ହେଇଥିଲା, ମୋ ବାପାକୁ ଅପମାନ କରିଥିଲେ, ମୁଁ ସେଥିପାଇଁ ମୋ ବାପାଙ୍କୁ ବଦଲା ନେଲି।
ବିନା ନବୀନ, ବିନା ସଂସରେ ମାନେ କିଏ କହିଲୁ? ନିଜେ ଠିଆ ହୁଅନ୍ତୁ ତ, ଇଣ୍ଡିପେଣ୍ଡେଣ୍ଟ ଦେଖିଦେବା। ହଁ, ଖାଲି ବଡ଼ ବଡ଼ କଥା କାହିଁ କହୁଛନ୍ତି? ଯେଉଁମାନେ ବି ବିଜେଡ଼ିରେ ନେତା ହେଇଛନ୍ତି, ନବୀନଙ୍କ ନାଁରେ ହେଇଛନ୍ତି, ଆଉ 30% ପିସି ଖାଇ ମୋଟା ହେଇଯାଇଛନ୍ତି। ନାଇଁ, ଏଇଟା ହେଲା ରିଏଲ୍ ଫ୍ୟାକ୍ଟ। କାଲି ନବୀନ ପଟ୍ଟନାୟକ ନଥିଲେ ଏସବୁ ଭାସିଯିବେ। ସେଥିପାଇଁ ଏ ବାଟ ଖୋଜୁଛନ୍ତି। ଡଙ୍ଗା ଯେତେବେଳେ ବୁଡ଼େ, ଆଗ ମାଉସ ଚୁଚୁନ୍ଦ୍ରା ଚୁହା ଆଗ ଡେଇଁବେ ସେଇ ଡଙ୍ଗାରୁ। ଇଏ ସବୁ ସେଇଆ।
ଠିକ ଅଛି।